ଆଜି ଦୈନିକ ସଂକ୍ରମଣ ପୁଣି 10,000 ଡେଇଁଛି। ରାଜ୍ୟରେ 10,521 ପଜିଟିଭ୍। 30 ଜିଲ୍ଲାରୁ ରେଡ୍ ଜୋନ୍ରେ 24ଟି ଜିଲ୍ଲା ରହିଛି। ପାଖାପାଖି 24ଟି ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍କୁ ଚାଲିଯାଇଛି, କାରଣ ପ୍ରତିଦିନ ଏଠି ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଲକଡାଉନ୍ ଆଜି ଦ୍ୱିତୀୟ ଦିନ। ସାରା ଓଡ଼ିଶାରେ ଲକଡାଉନ୍ ଏଇଥିପାଇଁ କରାଯାଇଛି ଯେ ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ, ଏ ସଂକ୍ରମଣକୁ ରୋକ ଲଗାଇବା ପାଇଁ। ସେଥିପାଇଁ ଲକଡାଉନର ସାହାରା ନେଇଛନ୍ତି ରାଜ୍ୟ ସରକାର ଏବଂ ଏହା କେତେ ଦୂର ଫଳପ୍ରଦ ହେଉଛି ହିଁ ଧୀରେ ଧୀରେ ଜଣା ପଡ଼ିଯିବ। କିନ୍ତୁ ଆଜି 10,000 ପ୍ଲସ୍ ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଯେତିକି ହୋମ୍ କ୍ୱାରେଣ୍ଟିନ୍ର ସଂଖ୍ୟା ଆସୁଛି, ସେହି ଅନୁପାତରେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ପ୍ରତିଦିନ ବଢ଼ୁଛି ଏବଂ ସବୁଠୁ ଅଧିକ ଆକ୍ରାନ୍ତ 1477 ଖୋର୍ଦ୍ଧା ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଅର୍ଥାତ୍ ଯେହେତୁ ରାଜଧାନୀ ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲା ଭିତରେ ଆସୁଛି, ଆଜି ଭୁବନେଶ୍ୱରରେ ଏ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1000 ପ୍ଲସ୍ ରହିଥିବ। ସେ ସଂଖ୍ୟା ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିଯିବ। ଖୋର୍ଦ୍ଧାରୁ ସର୍ବାଧିକ 1477, ସୁନ୍ଦରଗଡ଼ରୁ 1186, କଟକରୁ 963, ବରଗଡ଼ରୁ 543, କଳାହାଣ୍ଡିରୁ 571, ସମ୍ବଲପୁରରୁ 460, ନବରଙ୍ଗପୁରରୁ 404, ଏମିତି ପ୍ରତି ଜିଲ୍ଲାର ସଂଖ୍ୟା ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏ ସମ୍ପର୍କରେ ଆଜିର ବିଗ୍ ଷ୍ଟୋରି ଫଲୋ। ପୁଣି ଡେଇଁଲା 10,000, କିଭଳି ଓଡ଼ିଶାକୁ ଏ ସଂକ୍ରମଣ କବଳରୁ ରୋକି ହେବ? ଏବଂ ଏପଟେ ମଧ୍ୟ ପଶ୍ଚିମବଙ୍ଗର ଯେଉଁ ଭେରିଏଣ୍ଟ ଥିଲା, ତାହା ଯେତିକି ଚିନ୍ତାଜନକ ଥିଲା, ଆନ୍ଧ୍ରାରୁ ଆସୁଥିବେ ଯେଉଁ ପ୍ରବାସୀମାନେ ଆସୁଛନ୍ତି, ସେମାନଙ୍କ ଉପରେ ବର୍ତ୍ତମାନ କଡ଼ା ନଜର ରଖାଯାଇଛି, କଡ଼ାକଡ଼ି ଚେକିଂ କରାଯାଉଛି, କାରଣ ଆନ୍ଧ୍ରରେ ଦେଖାଦେଇଥିବା ଭେରିଏଣ୍ଟ ଆହୁରି ଅଧିକ ମାରାତ୍ମକ ବୋଲି କୁହାଯାଉଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅତିଥି ରହିଛନ୍ତି ଡାକ୍ତର ସନ୍ଦୀପ ପାଣିଗ୍ରାହୀ, ବିଶେଷଜ୍ଞ ସମ୍ ହସ୍ପିଟାଲର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି କାର୍ଯ୍ୟକ୍ରମକୁ ଏବଂ ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ଆମ ସହିତ ରହିଛନ୍ତି।
ନମସ୍କାର।
ଲକ୍ଷ୍ମୀଧର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଲକ୍ଷ୍ମୀଧର, ପ୍ରଥମେ ଆପଣ ଟିକେ ଅପଡେଟ୍ ଦେଇଦିଅନ୍ତୁ ତ।
ଦେଖନ୍ତୁ ମନୋଜ, ଆଜି ଯେଉଁଭଳି ଭାବରେ ସଂଖ୍ୟା ଆସିଛି, ଏହା ସର୍ବକାଳୀନ ରେକର୍ଡ। ମାନେ କହିବାକୁ ଗଲେ ବର୍ତ୍ତମାନ ଏପ୍ରିଲ 30 ତାରିଖରେ 10,414 ଆସିଥିଲା ଏବଂ ଏହା ହେଉଛି ବର୍ତ୍ତମାନ ମେ ମାସର 6 ତାରିଖରେ ସବୁଠାରୁ ଅଧିକ, ଯାହାକି 10,000 ଅତିକ୍ରମ କରିଛି ଏବଂ ପୂର୍ବରୁ ଯେତିକି ଥିଲା ସଂଖ୍ୟା ତାଠୁ ମଧ୍ୟ ଅଧିକ।
ଓକେ।
ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟିଏ ଚିନ୍ତାଜନକ ବିଷୟ ଯେ ଆଜି ପଜିଟିଭ ସଂଖ୍ୟା ହେଉଛି 10,521।
ଲକ୍ଷ୍ମୀଧର, କିଛି ଅପଡେଟ୍ ଆସିଲାଣି ଭୁବନେଶ୍ୱରରେ ଆଜି କେତେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର କେତେ ରହିଛି ତାହା ବିଏମସି ଅପରାହ୍ନ 5ଟାରେ ଏଇ ସଂଖ୍ୟା ଦବ ଯେ ଭୁବନେଶ୍ୱର କେତେ।
ଓକେ, ଠିକ ଅଛି।
କିନ୍ତୁ ଯେହେତୁ
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ସୂଚନା ପାଇଁ। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ଆଜିର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଲୋଚନା ବର୍ତ୍ତମାନ ଆରମ୍ଭ କରିବେ ଡାକ୍ତର ସନ୍ଦୀପ ପାଣିଗ୍ରାହୀଙ୍କ ଠାରୁ। ସାର୍, ଆମେ ଯେଉଁ ଚେନ୍କୁ ଭାଙ୍ଗିବା ପାଇଁ ଯେଉଁ ପ୍ରୟାସ କରୁଛୁ, ଲକଡାଉନ ଆଜି ଦ୍ୱିତୀୟ ଦିନ, ତଥାପି ଆପଣ ଦେଖିଥିବେ ସକାଳେ ଯେତେବେଳେ ଆପଣ ଆସିଥିବେ ଆମ ଅଫିସକୁ ମଧ୍ୟ ରାସ୍ତାରେ ହସ୍ପିଟାଲରୁ ଲୋକମାନେ ମନ ଇଚ୍ଛା ବୁଲୁଛନ୍ତି। ହୁଏତ ସଂଖ୍ୟା ଟିକେ କମ୍ ରହିଛି, ତଥାପି ଅମାନିଆ ଅଛନ୍ତି। ଆମେ ରୋକିପାରିବା ଏ ସଂଖ୍ୟା 10,000କୁ କମେଇ ପାରିବା, ଆହୁରି ତଳକୁ ତଳକୁ ଯାଇପାରିବା?
ଦେଖନ୍ତୁ, ଆମେ ନିଶ୍ଚିତ ଭାବେ ଜାଣିଛେ ଯେ ପ୍ରଥମ ଯେତେବେଳେ ୱେଭ୍ ଆସିଥିଲା ତାର କାରଣ ଥିଲା ଲକଡାଉନର ଏଇ ଜିନିଷ ପାଇଁ, କାହିଁକି ନା ଲୋକମାନେ ଅମାନିଆ।
ସାର୍।
ଲୋକମାନେ ଅମାନିଆ ଥିଲେ ବୋଲି ଲକଡାଉନ ହେଲା। ନିର୍ଦ୍ଦିଷ୍ଟ ଗୋଟେ ଅଳ୍ପ ଦିନ ପାଇଁ ବି ହେଲାନି, ବହୁତ ଦିନ ଧରି ହେଲା।
ଆଜ୍ଞା ସାର୍।
କିନ୍ତୁ ଆମେ ଯେତେବେଳେ ସେକେଣ୍ଡ ୱେଭ୍ ଏକ୍ସପେକ୍ଟ କରିଲେ, ଆମର ସରକାର ଆଉ ଆମେମାନେ ସବୁ ଭାବିଲେ ଯେ ଲୋକମାନେ ଲାଷ୍ଟ ଥରରୁ ଶିକ୍ଷା ପାଇସାରିଥିବେ, ବର୍ତ୍ତମାନ ଆଉ ସେଇ ଭୁଲଟା କରିବେ ନାହିଁ।
ହଁ ହୁଁ
ଏମିତି ବହୁତ କଣ୍ଟ୍ରିଜର ଏକ୍ଜାମ୍ପଲ୍ ଅଛି ଯେଉଁମାନେ ଭ୍ୟାକ୍ସିନ୍ ବିନା ନେଇକି ବି ତାଙ୍କର ଇନଫେକ୍ସନ୍ ରେଟ୍ ବହୁତ କମ୍ ଅଛି, କାହିଁକି ନା ତାଙ୍କର ଲୋକମାନେ ସିଭିଲାଇଜଡ ଆଣ୍ଡ ଡିସିପ୍ଲିନ୍ଡ।
ବିଲକୁଲ ସାର୍।
ଯାହା କୁହାଯାଉଛି, ଗଭର୍ଣ୍ଣମେଣ୍ଟ ଯାହା କହୁଛନ୍ତି ଦୂରତା ମେଣ୍ଟେନ୍ କର, ତ ଦୂରତା ମେଣ୍ଟେନ୍ କରୁଛନ୍ତି। ଯାହା ଯାହା ନିୟମ କୁହାଯାଉଛି ସେଗୁଡ଼ା ପାଳନ କରୁଛନ୍ତି।
ସାର୍।
ତ ଯଦି ସେଇ ନିୟମଟା ପାଳନ ହୋଇଥାନ୍ତା, ଏଇ ସେକେଣ୍ଡ ୱେଭ୍ ନା ଆସିଥାନ୍ତା ନା ଆପଣଙ୍କର ଏତେ ପରିମାଣରେ କେସେସ୍ ଡିଟେକ୍ଟ ହେଇଥାନ୍ତା। ବର୍ତ୍ତମାନ ଏବେ ଲକଡାଉନ ହେଲା, ଲକଡାଉନ ଟାଇମ୍ରେ ବି ଆପଣଙ୍କୁ କେସେସ୍ ବଢ଼ି ବଢ଼ି ଚାଲିବ।
ହୁଁ
ଆର କାରଣ ଏହା ଯେ ଇନଫେକ୍ସନ୍ ଏଇ ଲକଡାଉନ ଟାଇମ୍ରେ ନ ହେଇପାରେ, ସେମାନେ ଅଲରେଡ଼ି ଇନଫେକ୍ସନ୍ ପାଇସାରିଛନ୍ତି, ସେମାନଙ୍କର ଚିହ୍ନଟ ଏଇ ଟାଇମ୍ରେ ହେବ।
ହୁଁ ଓକେ। ହୁଁ
ତ ହୁଏତ ଆମକୁ ଏଇ ଟାଇମ୍ରେ କେସେସ୍ ବଢ଼ି ବଢ଼ି ଯାଇପାରେ, କିନ୍ତୁ ଟୁୱାର୍ଡସ୍ ଲକଡାଉନ ଏଣ୍ଡ ହୁଏତ କେସେସ୍ କମି କମି ଯାଇପାରେ।
ଆସିବ।
କିନ୍ତୁ ଯଦି ଲୋକମାନଙ୍କର ଯେଉଁ ଇଏ ଅଛି ଯେ ମନୋବୃତ୍ତି, ସୋସିଆଲ ଡିଷ୍ଟାନ୍ସିଂର ଅର୍ଥ ବୁଝୁନାହାନ୍ତି, ମାର୍କେଟରେ ବୁଲିବାଟା ହିଁ ସୋସିଆଲ ଡିଷ୍ଟାନ୍ସିଂ ମାନେ ସେଇ ପୋର୍ସନଟାକୁ ହିଁ ସେ ଭାବୁଛନ୍ତି।
ହୁଁ
କିନ୍ତୁ ଘର ଭିତରେ ସାଙ୍ଗସାଥି ସମ୍ମିଳନୀ କରି ମାନେ ଖାଇବା ପିଇବା ଆରେଞ୍ଜମେଣ୍ଟ ହେଉଛି, ଗପସପ କରୁଛନ୍ତି, ଏଇ ଯେଉଁ ଜିନିଷଟା ହେଉଛି, ସେ ଭିତରୁ ଯେଉଁଠି ଗୋଟେ ସାଙ୍ଗର ବି ପଜିଟିଭ ଅଛି ଅଜାଣତରେ, ତାର 10 ଦିନ ପରେ ତାର ଲକ୍ଷଣ ଆସିଲା, ସେତେବେଳକୁ ସିଏ ଅଲରେଡ଼ି 10 ଜଣଙ୍କୁ ଇନଫେକ୍ଟ କରିସାରିଥିବ।
ହୁଁ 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 ବିଲକୁଲ ସାର୍, ବିଲକୁଲ।
ତ ଏଇ ଜିନିଷଟା ଯେତେବେଳେ ଲୋକ ବୁଝିକି ଆଭଏଡ଼ କରିବା ଆରମ୍ଭ କରିବେ, ଏଇ 14 ଦିନ ନିଜ ଉପରେ କଣ୍ଟ୍ରୋଲ ରଖିବେ, ହୁଏତ ଏଇ ୱେଭ୍ଟା ଆଉଥରେ ହ୍ରାସ ପାଇବ।
ହଁ,
ଏତିକି ମୁଁ କହିବାକୁ ଚାହୁଁଛି।
ବିଲକୁଲ ସାର୍, ଇଏ ଗୋଟେ ବଡ଼ କଥା ଯେ ଆପଣ ବଢ଼ିଆ କଥାଟେ ଉଠେଇଲେ। ସାର୍, ଏହା ହିଁ ବାସ୍ତବତା ଯେ ସମସ୍ତେ ଘରେ ରହୁଛନ୍ତି, କିନ୍ତୁ ଘରେ ଆସର ଜମୁଛି, ବାହାରୁ ଲୋକମାନେ ପହଞ୍ଚୁଛନ୍ତି। ଯେଉଁ ସକାଳ 6ରୁ ଦିନ 12 ପର୍ଯ୍ୟନ୍ତ କୋହଳ କରାଯାଇଛି ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ, କିଣାକିଣି ଧୁମ୍ ହେଉଛି ଏବଂ ଭୋଜି ଭାତ ମଧ୍ୟ ସେ ଅନୁପାତରେ ଘର ଛାତ ଉପରେ ହେଉଛି, ଘର ଭିତରେ ହେଉଛି। ଇଏ ମଧ୍ୟ ସଂକ୍ରମଣ ବଢ଼ଉଛି। ସାମାଜିକ ଦୂରତାର ଅର୍ଥ ଆପଣ ନିଜେ ନିଜ ଘରେ ରହିବେ, ଏସବୁ କାମ କରିବେ ନାହିଁ। ତ ପ୍ରଭୁକଲ୍ୟାଣ ମହାପାତ୍ର ସାର୍, ଆପଣଙ୍କର କ'ଣ କହିବାର ଅଛି?
ମୋର କହିବାର କଥା ହେଉଛି, ଏଇ ଯେଉଁ ଅଭାବନୀୟ ପରିସ୍ଥିତି ଉପୁଜିଛି, ଯେଉଁ ସଚେତନତା କଥା କହୁଥିଲେ ମୋ ପୂର୍ବରୁ ଡାକ୍ତର ମହୋଦୟ, ସଚେତନତା କ'ଣ ପାଇଁ ଆସୁନାହିଁ ଲୋକଙ୍କର?
ହୁଁ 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 ହଁ
ମୁଁ ସେଥିପାଇଁ ଦୋଷ ଦଉନି, ଆକ୍ଷେପ କରୁନି କାହାକୁ। ସେଥିପାଇଁ ଅନେକ କାରଣ ଦାୟୀ ମୁଁ କହିବା ପାଇଁ ଚାହେଁ। ଆଜି ମଧ୍ୟ ଅଶିକ୍ଷା, ନିରକ୍ଷରତା, ସାକ୍ଷରତାର ଅଭାବ ପ୍ରଚୁର ଭରପୁର ପରିମାଣରେ ରହିଛି।
ହୁଁ
ସ୍ୱାଧୀନତାର ପ୍ରାୟ 70 ବର୍ଷ ପରେ ଏ ହେଉଛି ସ୍ଥିତି, ଦାରିଦ୍ର୍ୟ ଭରପୁର ରହିଛି। ଏଣୁ ମୋର କହିବା କଥା, ଆଜି ଯେଉଁ ଅନ୍ୟ ଦେଶର ଯେଉଁ ତୁଳନା କରାହେଉଥିଲା, ସେମାନେ କାହିଁକି ସାଙ୍ଗେ ସାଙ୍ଗେ ସରକାର ଯାହା କହୁଛନ୍ତି ମାନୁଛନ୍ତି, ଏଠି କାହିଁକି ମାନୁନାହାନ୍ତି? ତାର କାରଣ ହେଉଛି ଅଶିକ୍ଷା, ଅସଚେତନତା, ନିରକ୍ଷରତା, ଏ ହେଉଛି ଗୋଟେ ପ୍ରମୁଖ କାରଣ।
ହୁଁ
ଆଉ ଗୋଟେ କଥା ହେଲା, ସରକାରଙ୍କ, ଆପଣ ଦେଖନ୍ତୁ, ଲକଡାଉନ ହବ ବୋଲି, ତାଲାବନ୍ଦ ହବ ବୋଲି ସରକାର ଘୋଷଣା କଲେ, ସବୁ ଜିନିଷର ଦାମ, ଅତ୍ୟାବଶ୍ୟକ ସାମଗ୍ରୀର ଦାମ ଆକାଶ ଛୁଆଁ।
ସାର୍, ହଁ
ସରକାରଙ୍କର ନିୟନ୍ତ୍ରଣ ନାହିଁ।
ସାର୍,
ଲୋକଙ୍କ ଉପରେ ଦୋଷ ଦିଆହେଉଛି ଯେ ଆପଣମାନେ କାହିଁକି ମହଜୁଦ କରିକି ଜିନିଷ ରଖୁଛନ୍ତି, ବଜାରରୁ ଜିନିଷ ଉଭାନ ହେଇଯାଉଛି।
ହୁଁ ହୁଁ
ଯେଉଁ ଜିନିଷ ଆପଣ ଦେଖୁଛନ୍ତି, ଆପଣ ନିଜେ ପରିବେଷଣ କରୁଛନ୍ତି, ଆଳୁ କିଲୋ ଥିଲା 10 ଟଙ୍କା ଥିଲା, 20 ଟଙ୍କା 30 ଟଙ୍କା ହେଇଗଲା, ପିଆଜ କିଲୋ ହେଇଗଲା।
ହୁଁ ହୁଁ
ଏଣୁ ସରକାରଙ୍କ ଉପରେ ପ୍ରତ୍ୟୟ ବିଶ୍ୱାସ ରହିବ କେମିତି? କଥା ହେଉଛି ଯେ ଲୋକଙ୍କର ବି ତ ବିଶ୍ୱାସ ଗୋଟେ ସୀମା ସରହଦ ଅଛି ନା। ଯେତେବେଳେ ସରକାର ନିୟନ୍ତ୍ରଣ କରିପାରୁନାହାନ୍ତି, ସରକାରଙ୍କ ଉପରେ ବି ବିଶ୍ୱାସ ରହୁନାହିଁ।
ହୁଁ
ଏଣୁ କାହାକୁ ଦୋଷ, ଲୋକଙ୍କୁ ଦୋଷ ଦେଇକି ଲାଭ ନାହିଁ। କଥା ହେଉଛି ଯେ ଏଥିପାଇଁ ଐତିହାସିକ କାରଣ ଦାୟୀ। ଆମେ ସ୍ୱାଧୀନତାର
ସାର୍, ଲୋକଙ୍କୁ କେମିତି ସାର୍ ଆମେ ଦୋଷ ଦବାନି ସାର୍? ଲୋକମାନଙ୍କ ପାଇଁକି ତ ହିଁ ଏସବୁ ବଢୁଛି। ଲୋକମାନେ ଯଦି ସାର୍ ସଚେତନ ଥାଆନ୍ତେ, ଆଜି ଲକଡାଉନ ହେଇନଥାନ୍ତା କି ଏତେ ଦରଦାମ ବଢି ନଥାନ୍ତା, ସବୁ କିଛି ସ୍ୱାଭାବିକ ଥାନ୍ତା।
ଖୁବ୍ ଭଲ, ଖୁବ୍ ଭଲ ପ୍ରଶ୍ନ ମନୋଜ କରିଛନ୍ତି ଆପଣ। ଠିକ ଅଛି, ଲକଡାଉନ କରାହେଉଛି ଲୋକଙ୍କ ଭଲ ପାଇଁ, ଆମ ସମାଜର ହିତ ସାଧନ ପାଇଁ।
ସାର୍,
କଥା ହେଉଛି ଯେଉଁ ଗରିବ ଲୋକ, ସମାଜର ଯେଉଁ ତୃଣମୂଳ ସ୍ତରରେ ଲୋକ ଅଛନ୍ତି, ମୁଁ ଲକଡାଉନକୁ ବିରୋଧ କରୁନି, ମୁଁ ୟାର ପୂର୍ଣ୍ଣ ସମର୍ଥକ।
ହୁଁ ହୁଁ ହୁଁ
କିନ୍ତୁ ଯେଉଁମାନେ ତୃଣମୂଳ ସ୍ତରରେ ରହିଛନ୍ତି, ଦିନ ମଜୁରିଆ, କାମକୁ ଗଲେ ତାଙ୍କ ପରିବାର ପ୍ରତିପୋଷଣ ହବ, ଆର୍ଥିକ ସୁରକ୍ଷା ନାହିଁ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି?
ହୁଁ ହୁଁ ହୁଁ
କିଛି ବ୍ୟବସ୍ଥା ହେଇଛି କି?
ସାର୍, ନିର୍ମାଣ କାମ ତ ଜାରି ରହିଛି।
ଯୋଉ
ଯେଉଁ ଦିନ ମଜୁର ମାନେ ନିର୍ମାଣ କାମରେ ନିୟୋଜିତ ଅଛନ୍ତି, ସେସବୁ କାମ ଜାରି ରହିଛି। ସୁରୁଖୁରୁରେ ସେମାନେ ସେମାନଙ୍କର କାମ କରିପାରିବେ, କିନ୍ତୁ ଅନ୍ୟମାନଙ୍କର ଯେଉଁ କଥା।
ନିର୍ମାଣ କାମରେ ଲୋକ, ନିର୍ମାଣ କାମରେ କେତେ କେତେ ଭାଗ ଲୋକ ରହିଛନ୍ତି? ଶ୍ରମ ଶକ୍ତିର ସବୁଠାରୁ ବୃହତ ଭାଗ ରହିଛନ୍ତି କୃଷିରେ, ତାପରେ ରହିଛନ୍ତି ବୁଣାକାର, ମାନେ ଆମର ୱିଭର୍ସ।
ହଁ, ଓକେ, ହଁ ସାର୍, ସାର୍
ନିର୍ମାଣ କାର୍ଯ୍ୟରେ କେତେ ଲୋକ ବିନିଯୋଗ ହେଇଛନ୍ତି?
ସାର୍, କେତେ କୋହଳ କରାଯିବ? ଜଣେ ବିଶେଷଜ୍ଞ ଡାକ୍ତର ଏଇଠି ଅଛନ୍ତି, ସେ ମଧ୍ୟ ଏହାର ଉତ୍ତର ରଖିବେ। ସାର୍, ଆମକୁ କେତେ ଆଉ କୋହଳ କରାଯିବ ସାର୍?
କୋହଳ କରିବା କଥା ମୁଁ କହିଛି ମୂଳରୁ, କୋହଳ କରିବା କଥା ମୁଁ କହୁନାହିଁ।
ସବୁ କିଛି ଧୀରେ ଧୀରେ ସାର୍, ସେଇ ଜୀବିକାକୁ ନେଇକି ସାର୍ ପ୍ରଶ୍ନ ଯେତେବେଳେ ଆସିଲା, ସବୁ କିଛି ଧୀରେ ଧୀରେ ଓପନ କରାଗଲା। ଲୋକଙ୍କୁ କେବେ କୁହାଯାଇନି ଯେ ଆପଣ ନିୟମ ମାନିବେନି, କଟକଣା ମାନିବେ ନାହିଁ, ଏସବୁ କଟକଣା ମାନିକି ଆପଣ କାମ କରିବେ।
ଭାବୁଛନ୍ତି ନାଇଁ ନାଇଁ,
ଲୋକମାନେ ସାର୍ କଲେନି ବୋଲି ତ ଆମେ ଦ୍ୱିତୀୟ ଲହର ଆଜି ସାମ୍ନା କରୁଛେ।
ମୁଁ କହୁନାହିଁ ଯେ ଲକଡାଉନକୁ ସମର୍ଥନ କରୁନି। ଲୋକ ମାନିବା କଥା, ଅମାନିଆଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା, ସେ କଥା ମୁଁ ପୂର୍ଣ୍ଣ ସମର୍ଥନ କରୁଛି।
ହୁଁ ହୁଁ
କିନ୍ତୁ ଏକଥା ମଧ୍ୟ କହିବା ପାଇଁ ଚାହୁଁଛି, ଯେଉଁମାନେ ସମାଜର ତୃଣମୂଳ ସ୍ତରର ଲୋକ ଗଭୀର ଭାବରେ ପ୍ରଭାବିତ ହେଉଛନ୍ତି, ସେମାନଙ୍କ ପାଇଁ ନ୍ୟାୟ ବିଚାର ମଧ୍ୟ ହେବା ଦରକାର।
ସାର୍,
ଯେଉଁମାନେ କ୍ଷମତାରେ ରହିଛନ୍ତି, ଶାସନରେ ରହିଛନ୍ତି, ସେମାନେ ମଧ୍ୟ ସମୁଚିତ ଦୃଷ୍ଟି ଦେବା ଦରକାର।
ହୁଁ
କାହିଁକିନା ଆର୍ଥିକ ସୁରକ୍ଷା ବଳୟ ବାହାରେ ରହିଛନ୍ତି 90 ଭାଗ ଲୋକ, ଯାହାଙ୍କର ଆର୍ଥିକ ସୁରକ୍ଷା ନାହିଁ, ସେମାନେ ସାଲାରିଡ ପର୍ସନ ନୁହନ୍ତି।
ସାର୍, ସାର୍, ମୁଁ ଆପଣଙ୍କ କଥାରେ ଏକମତ ଯେ ଆମକୁ ଆଉ ଟିକେ ବ୍ୟବସ୍ଥା କରିବାର କଥା, ଏସବୁ ବଡ଼ ବଡ଼ ନିଷ୍ପତ୍ତି ନେବା ପାଇଁ ଆମକୁ ସେତିକି ପ୍ରସ୍ତୁତ ରହିବା କଥା। ଇଏ ପ୍ରସ୍ତୁତ ହେଇନାହାନ୍ତି, ଏତେ ବଡ଼ ଗୋଟେ ବିପତ୍ତି ଆସିଗଲା, ପୁଣି ଆମେ ସେ ପ୍ରଥମ ଲହରରୁ କିଛି ଶିଖିଲେ ନାହିଁ, ଦ୍ୱିତୀୟ ଲହରର ବର୍ତ୍ତମାନ ସାମ୍ନା କରୁଛେ। ଆମ ଆଗରେ ମହାମାରୀ କାୟା ବିସ୍ତାର କରିବାରେ ଲାଗିଛି। ଡାକ୍ତର ପାଣିଗ୍ରାହୀ, ଆପଣଙ୍କର କ'ଣ କହିବାର କଥା କୁହନ୍ତୁ ତ ବର୍ତ୍ତମାନଙ୍କ ବ୍ୟବସ୍ଥାକୁ?
ନାଇଁ, ବର୍ତ୍ତମାନ ଆପଣ ସାର୍ ଯେଉଁ ଜିନିଷଟା କହିଲେ, ମୂଳଟାକୁ ଯେଉଁ ସାର୍ ଧରିଛନ୍ତି ସେଟା ଠିକ୍। ହେଲ୍ଥ ଏଜୁକେସନ୍, ଯେତେବେଳେ ଆମେ ସ୍ୱାସ୍ଥ୍ୟ ବିଷୟରେ ଗୋଟେ ସଚେତନତା କରୁଛେ, ଲୋକମାନଙ୍କର ଯଦି ଏଜୁକେସନ୍ ସେଇଟା ରିସିଭ୍ କରିବା କାପାସିଟି ନାହିଁ, ସିଏ ବୁଝିବା କାପାସିଟିରେ ନାହାନ୍ତି, ତାହେଲେ ସେଇଟାକୁ ସିଏ ଗୋଟେ ମାନେ ହେୟ ଜ୍ଞାନ କରିବାର ସମ୍ଭାବନା ବେଶୀ।
ବିଲକୁଲ ସାର୍। ହଁ ହୁଁ ହୁଁ
ଠିକ୍ ଅଛି, ନୋ ଡାଉଟ୍ ସେଇଟା ଠିକ୍। ଆଉ ଏଇଥରର ଲକଡାଉନଟା ଟିକେ ଡିଫରେଣ୍ଟ ଅଛି, ଆପଣ ନିଶ୍ଚୟ ଜାଣିଛନ୍ତି, ଯେଉଁଥିରେ କି ଦିନ ଟାଇମ୍ରେ କିଛି କିଛି ସାମଗ୍ରୀ ଏସବୁ ମିଳୁଛି, କିନ୍ତୁ ଲୋକମାନେ ଯେଉଁ ଶେଷ ଦିନରେ ମରାଧରା ହେଇକି ନେଲେ କି ଯାହା ବି ଗହଳିରେ ନେଇଛନ୍ତି, ହୁଏତ ସେଇଥିରେ ବି କିଛି ଲୋକ ସଂକ୍ରମିତ ହେଇଯାଇଥିବେ।
ହୁଁ ହୁଁ ବିଲକୁଲ ସାର୍।
ଠିକ୍ ଅଛି, ତ ବର୍ତ୍ତମାନ ଆମକୁ ଜାଣିବା ଦରକାର, ଏଇ 14 ଦିନରେ କୌଣସି ଲାଷ୍ଟ ଟାଇମ୍ ଭଳିଆ ଏମିତି କିଛି ସିଚୁଏସନ୍ ହେଇନି ଯେ ନେସେସରି ଆଇଟମ୍ସ ବନ୍ଦ ହେଇଯାଇଛି, ନା ହିଁ ଆପଣଙ୍କର ଫୁଡ୍ ଡେଲିଭରି ବନ୍ଦ ହେଇଛି, ଏମିତି କୌଣସି ଜିନିଷ ହେଇନାହିଁ।
ହଁ ହଁ
ଆଉ ଇକୋନୋମି ଯେଉଁ ହ୍ରାସ ପାଇଥିଲା, ଲାଷ୍ଟ ଟାଇମ୍ ଇକୋନୋମି ବହୁତ ଏଫେକ୍ଟ ହେଇଥିଲା, ଏଥିରେ ବି ଏଫେକ୍ଟ ହେଉଛି, କିନ୍ତୁ କିଛି ପରିମାଣରେ ଆପଣଙ୍କର ମାନେ ଫୁଡ୍ ଇଣ୍ଡଷ୍ଟ୍ରି, ବିଭିନ୍ନ ବିଭିନ୍ନ ଇଣ୍ଡଷ୍ଟ୍ରି ଯେଉଁଥିରେ ଲୋକମାନେ ଏମ୍ପ୍ଲଏଡ୍ ଅଛନ୍ତି, ସେଗୁଡ଼ାକ ଷ୍ଟିଲ୍ ରନିଂ। ନିଶ୍ଚିତ ଭାବେ ଯେଉଁ ପରିମାଣରେ ନର୍ମାଲ ଟାଇମ୍ରେ ଚାଲେ, ସେଇ ଟାଇମ୍ରେ ଆପଣ ଏକ୍ସପେକ୍ଟ କରିପାରିବେନି।
ସାର୍ ବିଲକୁଲ
ଏଇଟା ଗୋଟେ ଡିଜାଷ୍ଟର। ଡିଜାଷ୍ଟରଟା ଆପଣ ଇକ୍ୱିଭାଲେଣ୍ଟ ଟୁ ଆପଣ ଧରି ନିଅନ୍ତୁ ଗୋଟେ ୱାର୍ ଟାଇମ୍ରେ ଯେମିତି ହୁଏ, ସେଇ ଟାଇମ୍ ଭଳିଆ ବି ହେଇପାରିବ। ଠିକ୍ ଅଛି, ଆପଣ ତା ସହିତ ତୁଳନା କରିପାରିବେ।
ହୁଁ
ତ ଏଇଭଳିଆ ପରିସ୍ଥିତିରେ ଆପଣ ସବୁ ଜିନିଷ ନର୍ମାଲ ଚାଲିବ, ସମସ୍ତଙ୍କର ଇକୋନୋମି ଠିକ୍ ରହିବ, ସେଇଟା ଆମେ ଏକ୍ସପେକ୍ଟ କରିବାଟା ଭୁଲ।
ହୁଁ ହୁଁ
ତ ଏଇ ଟାଇମ୍ରେ ଯାହା କିଛି ପଦକ୍ଷେପ ନିଆଯାଇଛି ବର୍ତ୍ତମାନ ଯାଇ ତ ଠିକ୍ ଲାଗୁଛି, କିନ୍ତୁ ଯେଉଁ ଅଳ୍ପ ସମୟ ପାଇଁ ଖୋଲି ଦିଆଯାଇଛି, ଲୋକମାନଙ୍କୁ ଯାଇକିରି କିଛି ସାମଗ୍ରୀ ଆଣିବାକୁ କୁହାହେଉଛି, ସମଥିଙ୍ଗ ଆଭେଲେବଲ୍ ଅଛି, ସେଇ ଟାଇମ୍ରେ ଲୋକ ଯଦି ପୁଣି ସେଇ ସୋସିଆଲ ଡିଷ୍ଟାନ୍ସିଂ ମାନିଲେନି, ଅମୁକ ତମୁକ ଜିନିଷ ସବୁ କରିଲେ, ଏଗେନ୍ ମିଳାମିଶା ବେଶୀ କରିଲେ, ତ ହୁଏତ ସେ ଆମେ ଯେଉଁ ଏକ୍ସପେକ୍ଟ କରୁଛେ ଯେ ସଡନ୍ ଫଲ୍ କରିବ, ସେଇଟା ବି ସମ୍ଭବ ନ ହେଇପାରେ।
ହୁଁ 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 ବିଲକୁଲ ସାର୍।
ଆଉ ଏଇଟା ସେକେଣ୍ଡ ୱେଭ୍ କହୁଛନ୍ତି, ହେଇପାରେ କରୋନାର ସବୁ ଜିନିଷ ଗୁଡ଼ାକ ଆମେ ଆସ୍ତେ ଆସ୍ତେ ଷ୍ଟଡି କରିକିରି ଜାଣୁଛେ, ହେଇପାରେ ଥାର୍ଡ ୱେଭ୍ ବି ଆସିପାରେ।
ହୁଁ ଓହୋ।
ଥାର୍ଡ ୱେଭ୍ ପାଇଁ କିଏ ଭାବିଛନ୍ତି ଯେ ଥାର୍ଡ ୱେଭ୍ ଆସିବନି ବୋଲି? ଏ ରୋଗ କ'ଣ ସମ୍ପୂର୍ଣ୍ଣ ରୂପେ ଆପଣ ଦୁନିଆରୁ ମିଟେଇ ଦେଇପାରିବେ? ସେଇଟା ଆପଣ ଦେଖିଛନ୍ତି, ଯେକୌଣସି ରୋଗ ଆସିଛି, ଫ୍ଲୁ ରୋଗ ହଉ, ଆପଣଙ୍କର ସାର୍ସ ହଉ, ଇନଫ୍ଲୁଏଞ୍ଜା ହଉ, ଯେଉଁ ଯେଉଁ ରୋଗ ଆପଣ ଦେଖୁଛନ୍ତି, ସେ ରୋଗ ଗୁଡ଼ାକ ପ୍ରତିବର୍ଷ କିଛି କିଛି ଏଫେକ୍ଟ କରେ, କାହିଁକିନା ତାର ଭେରାଇଟି, ତାର ଭେରିଏଣ୍ଟ ସିଏ ଚେଞ୍ଜ କରେ ନିଜକୁ, ସିଏ ତାର ଏନଭାୟରମେଣ୍ଟରେ ସଷ୍ଟେନେବିଲିଟି ଦେଖିବ, ସିଏ ଯେମିତି ବଞ୍ଚିପାରିବ, ସିଏ ତାକୁ ନିଜକୁ ବି ମଡ଼ିଫାଏ ସିଏ କରିପାରେ।
ହଁ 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 ବିଲକୁଲ ସାର୍।
ଠିକ୍ ଅଛି, ତ ଆମେ ଏବେଠାରୁ ସିଭିଲାଇଜଡ କଣ୍ଟ୍ରି ଭଳିଆ ବିହେଭ୍ ତ କରିବା ଦରକାର, ଲୋକମାନେ ବୁଝିବା ଦରକାର ଯେ ଏଇ ଜିନିଷଟା ଏମିତି କଲେ ଆମକୁ ରୋଗ ହେବ ନାହିଁ, ତାହେଲେ ଯାଇକି ଧୀରେ ଧୀରେ ଆମର ଭିତରେ ଏଇ ଜିନିଷଟା, ଏଇ ରୋଗ ଖାଲି ନୁହଁ, ବହୁତ ରୋଗ ୟା ଯୋଗୁଁ ହ୍ରାସ ପାଇବ।
ସାର୍ ସାର୍ ହୁଁ ବିଲକୁଲ ସାର୍। କିନ୍ତୁ ସାର୍, ଏ ଏକ୍ସକ୍ୟୁଜ ତ ଜମା ବି ଗ୍ରହଣୀୟ ନୁହେଁ ଯେ ଏମାନେ କ'ଣ କରିବେ, ସେମାନେ କେମିତି ବଞ୍ଚିବେ। ହଁ, ସରକାରଙ୍କର ସେ ନେଇ ଚିନ୍ତା କରିବାର ଆବଶ୍ୟକତା ରହିଛି। ସରକାର ନିହାତି ଚିନ୍ତା କରିବା ଦରକାର ଯେ ହଁ, ଏଇ ଲକଡାଉନରେ ଯାହା ତ ପ୍ରଭୁ କଲ୍ୟାଣ ମହାପାତ୍ର ଯେଉଁ ପ୍ରଶ୍ନଟି ଉଠେଇଲେ, ଦିନ ମଜୁରିଆଟେ ବର୍ତ୍ତମାନ କେମିତି ରହିବ, ସେ କେମିତି ଚଳିବ, ସେ ତାର ଜୀବିକା କେମିତି ହେବ, ତା ପରିବାର ଲୋକ କେମିତି ଦାନା ନେବେ ପେଟକୁ, ଏସବୁ ନେଇକି ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ଏ ବଡ଼ ଘଡ଼ିସନ୍ଧି ମୁହୂର୍ତ୍ତରେ, ଏ ମହାମାରୀ ସମୟରେ ବିଶେଷଜ୍ଞ ଡାକ୍ତରମାନେ କହୁଛନ୍ତି ଏବଂ ସାର୍ ତ ସାଙ୍ଗେ ସାଙ୍ଗେ କହିଲେ ତୃତୀୟ ଲହରରେ ମଧ୍ୟ ଆମକୁ ସାମ୍ନା କରିବାକୁ ପଡ଼ିପାରେ। ଭଗବାନ କରନ୍ତୁ ଯେ ସେ ସମୟ ନ ଆସୁ, ଏ ସମୟ ଖୁବ୍ ଜଲ୍ଦି ଯାଉ। ଦୟାକରି ଆପଣ ଲକଡାଉନର ନିୟମ ମାନନ୍ତୁ। ଆଜି ମଧ୍ୟ 10,000 ଟପିଛି ଓଡ଼ିଶାରେ ଦୈନିକ ସଂକ୍ରମଣ। ଏ ସଂଖ୍ୟାକୁ ଆମକୁ ହ୍ରାସ କରିବାର ଅଛି, ରୋକିବାର ଅଛି, ଏ ଚେନ୍କୁ ଭାଙ୍ଗିବାର ଅଛି। ଦର୍ଶକ ବନ୍ଧୁ, ସେ ବହୁତ ବହୁତ ଧନ୍ୟବାଦ ଡାକ୍ତର ପାଣିଗ୍ରାହୀ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର ଆପଣଙ୍କର ଏ ପ୍ରସଙ୍ଗରେ ଆଲୋଚନା କରିଥିବାରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।